ଦର୍ଶକ ବନ୍ଧୁ, ଏଲଏସିରେ ମାଇନସରୁ 20ରୁ 40 ଡିଗ୍ରୀ ରହୁଛି ତାପମାତ୍ରା, ମାଇନସ୍ 20ରୁ 40 ଡିଗ୍ରୀ, ଅର୍ଥାତ୍ ଭାବନ୍ତୁ କିଭଳି ଭାବେ ଥଣ୍ଡା ପଡ଼ୁଥିବ। ସେହି ସମୟରେ ଭାରତୀୟ ସେନା ଲଢ଼ିବେ ରୋବୋଟ୍ ବାହିନୀଙ୍କ ସହିତ ବା ରୋବୋଟ୍ ସେନା ସହିତ, ରୋବୋଟ୍ ଭେହିକିଲ୍ ସହିତ, ଯିଏ ଅନମ୍ୟାନ୍, ତାଙ୍କ ସହିତ ଲଢ଼ିବେ ବର୍ତ୍ତମାନ ଭାରତୀୟ ସେନା। ଆଉ ଚୀନର ଏ ରଣନୀତି, ଏ ଚାଲାକି, ତାକୁ ସାମ୍ନା କରିବେ ଭାରତୀୟ ସେନା। କିନ୍ତୁ ସବୁବେଳେ ଦେଖାଯାଇଛି, ଯାହା ବି ସ୍ଥିତି ଥାଉ, ଭାରତୀୟ ସେନା ସବୁବେଳେ ତାଙ୍କ ମନୋବଳ ଦୃଢ଼ ରଖିଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଭାରତୀୟ ସେନା ପୁରାପୁରି ପ୍ରସ୍ତୁତ ରହିଛନ୍ତି, କାରଣ ବାରମ୍ବାର ଚୀନ ତାର ଦାଦାଗିରି ଦେଖାଏ, ଚାଲାକି ଦେଖାଏ, ଯେଉଁ ଷଡ଼ଯନ୍ତ୍ର କରେ, ତା ପାଇଁ ପୁରାପୁରି ନୂଆ ଭାରତ ପ୍ରସ୍ତୁତ ରହିଛି। ଏସବୁକୁ ନେଇ ଆମେ ଆଲୋଚନା କରିବା। ଏ ରୋବୋ ସେନା କ'ଣ, ଯାହା ପ୍ରବଳ ଥଣ୍ଡାର ମୁକ୍ତି ପାଇଁ ବର୍ତ୍ତମାନ ଚୀନ ତାଙ୍କୁ ମୁତୟନ କରିଛି? ଯଦିଓ ଭାରତୀୟ ସେନା ତରଫରୁ କୁହାଯାଇଛି କି ସେମାନେ ଏଇ ରୋବୋଟ ସେନାକୁ ଦେଖିନାହାନ୍ତି, ଏଇ ଭେହିକିଲ୍ ଦେଖିନାହାନ୍ତି, କିନ୍ତୁ ବେଶ ଶକ୍ତିଶାଳୀ ଏଇ ଭେହିକିଲ୍ ଯାହାକୁ ସାମ୍ନା କରିବେ ଭାରତୀୟ ସେନା। ଏସବୁକୁ ନେଇ ଆମେ ଆଲୋଚନା କରିବା, କାରଣ ଆପଣ ଜାଣିଥିବେ କି ଯେଉଁ ଚୁକ୍ତି ରହିଥିଲା, ସୀମା ଲଙ୍ଘିବାକୁ ନେଇ ଯେଉଁ ଚୁକ୍ତି ରହିଥିଲା, ସେ ଚୁକ୍ତିକୁ ନେଇ ଆଗକୁ ଆଲୋଚନା ହୋଇପାରିନି। 2017ରେ ଛଅଟି ଅଞ୍ଚଳକୁ ଚୀନ ପୁନର୍ନାମିତ କରିଥିଲା। ଏବେ ପୁଣି ଥରେ ନୂଆ ନାଁକରଣ ଦେବା ପାଇଁ ଚୀନ ଚେଷ୍ଟା କରୁଛି। ଏହି ସମୟରେ ଭାରତୀୟ ସେନା ଯେତେବେଳେ ତାକୁ ଜୋରଦାର ବିରୋଧ କରୁଛନ୍ତି, ସେହି ସମୟରେ ପୁଣି ଥରେ ଏଲଏସିରେ ଯେତେବେଳେ ରୋବୋଟ ସେନାକୁ ସେମାନେ ସାମ୍ନା କରିବେ, କିଭଳି ପରିସ୍ଥିତି ଉପୁଜିବ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ଏ ସମ୍ପର୍କରେ ହୁଏତ ଅଧିକ ଜାଣିପାରିବା ତାଙ୍କଠାରୁ। ଆସନ୍ତୁ, କିନ୍ତୁ ପ୍ରଥମେ ତାଙ୍କର ପରିଚୟ କରିଦିଏ ଆପଣମାନଙ୍କ ସହିତ। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଅଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଡିବେଟ୍ ଟାଇମ୍କୁ। ପ୍ରଥମେ ଆରମ୍ଭ କରି ପ୍ରଫେସର ଜୟନ୍ତ ମହାପାତ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ଚାହିଁବି। ପ୍ରଫେସର ମହାପାତ୍ର, କି କିଭଳି ଦେଖନ୍ତି ଖବରକୁ? ଯେତେବେଳେ କୁହାଯାଉଛି ପ୍ରବଳ ଥଣ୍ଡା ରହିଛି, ଯୁଦ୍ଧ କରିବା ସମ୍ଭବ ନୁହେଁ ଚୀନ ସେନା ତରଫରୁ, ସେତେବେଳେ ଅନମ୍ୟାନ୍ ଭେହିକିଲ୍ ଯିଏ ଦେଖନ୍ତୁ, ଯେଉଁଠି ରୋବୋଟ ମାନେ ବର୍ତ୍ତମାନ ଭାରତୀୟ ସେନାଙ୍କ ସହିତ ଯୁଦ୍ଧ କରିବେ, କିଭଳି ଦେଖନ୍ତି ଏହାକୁ?
ଶୁଭ ସନ୍ଧ୍ୟା ଗାୟତ୍ରୀ।
ଆଜ୍ଞା ସାର୍।
ଦେଖନ୍ତୁ, ଆପଣ ଆଜି ଯେଉଁ ବିଷୟକୁ ନେଇକରି ଆଲୋଚନା କରୁଛନ୍ତି ବା ଡିବେଟ୍ କରୁଛନ୍ତି, ଏ ବିଷୟ ଗତ ସପ୍ତାହରେ ବୋଧେ ଡିସେମ୍ବର ଶେଷ ସପ୍ତାହରେ କିଛି ସମୟ ପରେ ଗୋଟିଏ ଦୁଇଟି ନ୍ୟୁଜ୍ ପେପର ୟାକୁ ହାଇଲାଇଟ୍ କରିଥିଲେ, କିନ୍ତୁ ନ୍ୟାସନାଲ୍ ମିଡ଼ିଆ ବିଶେଷ ଭାବରେ ଆ ଉପରେ ଧ୍ୟାନ ଦେଇନାହାନ୍ତି। ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ବି ମେନ୍ ଲାଇନ୍ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ଯେଉଁମାନେ ରହିଛନ୍ତି, ସେମାନେ ବି ଆ ଉପରେ ବେଶୀ କିଛି ଧ୍ୟାନ ଦେଇନାହାନ୍ତି। ବ୍ରିଟେନରୁ ଗୋଟେ ଦୁଇଟା ନ୍ୟୁଜ୍ ପେପରରେ କିଛି ଆସିଥିଲା, ଆଉ ଭାରତର ତ ମୁଁ ଯେତିକି ଫଲୋ କରୁଛି, ବେଶୀ କିଛି ଆ ଉପରେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଏହା ସତ ଯେ ଚାଇନା ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ୍ଟ୍ରୋଲ ଦ୍ୱାରା ରୋବୋଟିକ୍ ଭେହିକିଲ୍ସ ସବୁ ଲଦାଖ ରିଜନରେ, ୱେଷ୍ଟର୍ଣ୍ଣ ସେକ୍ଟର ତାର ଏବଂ ଆମର ଲଦାଖ ସେକ୍ଟରରେ ଗୁଡ଼ାଏ ଭେହିକିଲ୍ ଏବଂ ଏପରି ଭେହିକିଲ୍ ଯେଉଁଗୁଡ଼ାକି ଆପଣଙ୍କର ଲ୍ୟାଣ୍ଡ ମାଇନ୍କୁ ମଧ୍ୟ ତାର କିଛି ଲ୍ୟାଣ୍ଡ ମାଇନ୍ ବି ତାର କିଛି ସେ ଭେହିକିଲ୍ର କ୍ଷତି କରିପାରିବନି, ସେଇଟା ବି ସେଇ ପ୍ରକାର ଭେହିକିଲ୍, ଅନମେଣ୍ଡ ଭେହିକିଲ୍ ଗୁଡ଼ା, ସେଗୁଡ଼ା ସେଥିରେ ଲୋକ ନଥାନ୍ତି, ରିମୋଟ୍ କଣ୍ଟ୍ରୋଲ ଦ୍ୱାରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ସେଇଟା ପରିଚାଳିତ ହେବ, ସେପରି ସବୁ ଆଣି ବର୍ତ୍ତମାନ ଜୁଟେଇ ଦେଇଛି, ରଖିଦେଇଛି। କାରଣ ଆପଣ ଯାହା ଠିକ୍ କହୁଥିଲେ, ଚାଇନିଜ୍ ସୈନ୍ୟମାନେ ଏଇ ଯେଉଁ ପ୍ରବଳ ଥଣ୍ଡାରେ ସେଇଠି ରହିବାଟା ତାଙ୍କ ପାଇଁ କଷ୍ଟକର ରହୁଛି। ସେଇଠି ଅକ୍ସିଜେନ୍ ଲେଭେଲ୍ ମଧ୍ୟ ବହୁତ କମ୍। ହଁ, ଗତ କିଛି ମାସ ତଳଠୁ ଚାଇନା ସେମାନଙ୍କୁ ପ୍ରିପେୟାର କରୁଥିଲା ଅତ୍ୟାଧୁନିକ ପୋଷାକ ସବୁ ଦେଇକି ସେମାନଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ ସେଇଟା ବି ତାଙ୍କର ଫେଲ୍ ମାରିଲା। ବର୍ତ୍ତମାନ ସେମାନେ ଆସିଯାଇଛନ୍ତି ଏଇ artificial intelligence control robotic vehicles ସବୁ ଆଣିବା ପାଇଁ। ରୋବୋଟିକ୍ ସୋଲଜର ଯେଉଁଟା ଇଣ୍ଡିଭିଜୁଆଲ ସୋଲଜର, ସୋଲଜର କହିଲେ ଆମେ ଇଣ୍ଡିଭିଜୁଆଲ ସୋଲଜରକୁ ବୁଝିବା। ଇଣ୍ଡିଭିଜୁଆଲ ସୋଲଜର ଆସିବା ବର୍ତ୍ତମାନ ପର୍ଯ୍ୟନ୍ତ କାହିଁ ନଜରକୁ ଆସିନାହିଁ, କିନ୍ତୁ ଭେହିକିଲ୍ ସବୁ ଆସିଯାଇଛି। ଭେହିକିଲ୍ର ପିକ୍ଚର ମଧ୍ୟ ଇଣ୍ଟରନେଟ୍ରେ ଆସୁଛି। ସେଥିପାଇଁ ସେଇଟା ମଧ୍ୟ ଆମ ପାଇଁ ଗୋଟେ ବଡ଼ ମୁଖ୍ୟ ଚ୍ୟାଲେଞ୍ଜ ହେବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ରୋବୋଟିକ୍ ଟେକ୍ନୋଲୋଜି ୱାରଫେୟାରକୁ ଆସୁଛି, ଏଇଟା ଗୋଟିଏ ସିରିୟସ୍ ଚ୍ୟାଲେଞ୍ଜ। ଏଇଟା କାହିଁକି ସିରିୟସ୍ ଚ୍ୟାଲେଞ୍ଜ, ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ। ଏଇଟା ମୁଁ ଭାବେ ଏଇଟା ହେଉଛି third generation revolution in warfare, modern warfare। Modern ୱାରଫେୟାରର ଏଇଟା ଥାର୍ଡ଼ ଜେନେରେସନ୍ ରିଭଲ୍ୟୁସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମଟାକୁ ମୁଁ କହିବି ଗନ୍ ପାଉଡ଼ର ଯେତେବେଳେ ଯୁଦ୍ଧକୁ ଆସିଥିଲା, ସେଇଟା ହେଉଛି ପ୍ରଥମ। ଦ୍ୱିତୀୟଟା ମୁଁ ଭାବେ ଯେ ଆଣବିକ ଶକ୍ତି ଯେତେବେଳେ ଉଦ୍ଭାବନ ହେଲା ଏବଂ ଯୁଦ୍ଧ କ୍ଷେତ୍ରରେ ଉପଯୋଗ ହେଲା, ତାହା ଦ୍ୱିତୀୟ। ଏବଂ ଇଏ ହେଉଛି third generation revolution in war field।
ଆ ଉପରେ ଡିବେଟ୍ ପ୍ରାୟ 2014 ମସିହାରୁ ଆରମ୍ଭ ହୋଇଗଲାଣି। ଏଇଟା ବର୍ତ୍ତମାନର କଥା ନୁହେଁ। 2014 ମସିହାରୁ ବିଭିନ୍ନ ଦେଶ ୟା ଉପରେ ଗବେଷଣା କରି ଅସ୍ତ୍ରଶସ୍ତ୍ର ବି ନିର୍ମାଣ କରିସାରିଲେଣି। ବିଶେଷ କରି ଏଇଟା ଖାଲି ଆମେ ଚାଇନାକୁ ଦୋଷ ଦେଲେ ହେବନି, ଆମେରିକା ବି କରୁଛି, ରଷିଆ କରୁଛି, ବ୍ରିଟେନ କରୁଛି, ଦକ୍ଷିଣ କୋରିଆ କରୁଛି, ଚାଇନା କରୁଛି, ଅଷ୍ଟ୍ରେଲିଆ ବି କିଛି, ଇସ୍ରାଏଲ କରୁଛି। ଛଅଟି ଦେଶ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 2014ରୁ ସେମାନଙ୍କର ବିଭିନ୍ନ ଅସ୍ତ୍ରଶସ୍ତ୍ର ସେମାନେ ନିର୍ମାଣ କରିଚାଲିଛନ୍ତି। ଇଣ୍ଡିଆ ଏଥିରେ କେତେ ଦୂର ଅଗ୍ରସର ହେଇଛି, ତାର ତଥ୍ୟ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ତା ଉପରେ କିଛି ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ସେଥିପାଇଁ ଏଇ ସମସ୍ତେ ଏବଂ 2014 ମସିହାରୁ ୟୁନାଇଟେଡ୍ ନେସନ୍ସ ଅଧୀନରେ ଆ ଉପରେ ଆଲୋଚନା ହେଉଛି। ଏଇଟା ଅନଏଥିକାଲ ୱାରଫେୟାରରେ ଅନଏଥିକାଲ ବୋଲିକି ସେଟାକୁ ବିବେଚନା କରାଯାଉଛି। ଆ ଉପରେ ବିଭିନ୍ନ ଦେଶରେ ମଧ୍ୟ ପ୍ରୋଟେଷ୍ଟ ହେଉଛି। ଏନଜିଓ ମାନେ, ଆକ୍ଟିଭିଷ୍ଟ ମାନେ ଆ ଉପରେ ପ୍ରୋଟେଷ୍ଟ ବି କରିଛନ୍ତି। ଆପଣ ଯଦି ପଛକୁ ଦେଖିବାକୁ ଚାହିଁବେ ବା ଆସିଛି। ଆମେ କିନ୍ତୁ କୌଣସି ଲୋକ ତାକୁ ଏତେ ସିରିୟସଲି ନେଇନାହାନ୍ତି। ମୁଁ ବି ସତରେ କହିବାକୁ ଗଲେ, ଆପଣ ଆଜି ଏଇଟା ଆଲୋଚନା କଲେ ଯେତେବେଳେ, ମୁଁ ତାକୁ ଭାବିବାକୁ ପଡ଼ିଲା, ରିକଲେକ୍ଟ କରିବାକୁ ପଡ଼ିଲା। କିନ୍ତୁ ଆ ଉପରେ ଏତେ ଗବେଷଣା, ବିଶେଷ ତଥ୍ୟ ବାହାରକୁ ଆହୁରି ଆସିନାହିଁ।
ଓକେ ସାର୍, କିନ୍ତୁ ସାର୍, କିନ୍ତୁ ନିହାତି ଭାବରେ ଗୋଟେ ବଡ଼ challenge ହେବ କି ନାହିଁ, ଆପଣ ହୁଏତ ଅଧିକ ବୁଝେଇ ଦେଇପାରିବେ।
ଏ କଥା ସତ ଯେ artificial intelligence
କାରଣ ଆମେ ସବୁବେଳେ ଦେଖୁ କି ସ୍ଥିତି ଯାହା ବି ଥାଉ, ଭାରତୀୟ ସୈନିକଙ୍କ ମନୋବଳ ସବୁବେଳେ ଦୃଢ଼ ଥାଏ। କିନ୍ତୁ ସାମ୍ନାରେ ଯେତେବେଳେ ରୋବୋ ସେନା, ଅସ୍ତ୍ରଶସ୍ତ୍ର, ଭେହିକିଲ୍, ତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ ଭାରତୀୟ ସୈନିକଙ୍କୁ, ତାହେଲେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ନାହିଁ? ତା ଛଡ଼ା ଭାରତ ପାଖରେ ଆଉ କ'ଣ ବିକଳ୍ପ ରହିଛି ସାର୍? କାରଣ ଯେତେବେଳେ ଦେଖିବାକୁ ମିଳୁନି ବୋଲି ସେମାନେ କହୁଛନ୍ତି, କିନ୍ତୁ ଚାଇନା ପୁରାପୁରି ପ୍ରସ୍ତୁତ ରହିଛି। ଯଦି ଏମିତି ହୁଏ, କ'ଣ ବିକଳ୍ପ ରହିଛି ସାର୍?
ଦେଖନ୍ତୁ, ରୋବୋଟିକ୍ ଯେତେବେଳେ ଆସିଯିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟିକ୍ ପାୱାର ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆସିଯିବ, ତାକୁ ଆପଣ ପୁଣି କାଉଣ୍ଟର କରିବେ ସେଇ ରୋବୋଟିକ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ।
ଓକେ ସାର୍।
ଆପଣ ରୋବୋଟ ଆଗରେ ଗୋଟେ ମଣିଷକୁ ଠିଆ କରିଦେଇକି ଆମେ ଭାବିବାକୁ ହେବନି ଯେ ମଣିଷଟି ରୋବୋଟଟାକୁ ହରେଇ ଦେବ। କାରଣ ରୋବୋଟକୁ ଆପଣ ହରେଇ ଦେଇପାରିବେନି ଏତେ ସହଜରେ। ସିଏ ତାକୁ କେତେ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମାନେ କେଉଁ ଧରଣର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଥିରେ ପ୍ରୟୋଗ କରିଛନ୍ତି। ସିଏ ଯଦି ନିଜେ ଡିସାଇଡ଼୍ କରୁଛି ଯେ ମୁଁ ମାରିବି କାହାକୁ, କେଉଁଠି ଛାଡ଼ିବି, କେଉଁଠି ରଖିବି, ତାକୁ କଣ୍ଟ୍ରୋଲ ନ କରୁନୁ, ଯଦି ସେ ପୁରା କମ୍ପ୍ଲିଟଲି ଅଟୋମେଟିକ୍ ରୋବୋଟ ସିଏ ହେଇଥିବ, ତାକୁ ଗୋଟେ ଥର ଆପଣ ଯଦି ଅନ୍ କରିଦେଲେ ସିଏ ତାର କରିଚାଲିବ। ତାକୁ ଆଉ ଆପଣ ଫେରେଇକି ନେଇପାରିବେନି। ସିଏ ଯେତେବେଳେ ଚାହିଁବ ସିଏ ନିଜେ ବନ୍ଦ ହେବ। ସୋ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ସେମାନେ ପ୍ରୟୋଗ କରିଛନ୍ତି, କେତେ ଗୁଣର, କେତେ ଗୁଣବତ୍ତା ସେଇଥିରେ ରହିଛି, ତା ଉପରେ ନିର୍ଭର କରୁଛି। ତେଣୁକରି ଯଦି artificial intelligence, actually robotic soldier, individual robotic soldier ମାନେ ଆସିଯିବେ, ତେବେ ଭାରତ ସେନା ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ହେବ ଆମ ପାଇଁ। ଏଇଟା ଗୋଟେ କ'ଣ ଆର ବିକଳ୍ପ ମୁଁ କ'ଣ କହିବି? ଯଦି ବିକଳ୍ପ କହିବି, ଆପଣ ତାଙ୍କ ଉପରେ ବମ୍ ପକାଇବାକୁ ପଡ଼ିବ। ଆପଣ ତା ଉପରେ ବମ୍ ପକାଇବେ କି ତା ଉପରେ ଆଣବିକ ଶକ୍ତି ପ୍ରୟୋଗ କରିବେ? ଆଉ ମଣିଷକୁ ଦେଇକରି ରୋବୋଟ ସହିତ ଆପଣ କେମିତି ଫାଇଟ୍ କରିବେ, ମୁଁ ତାକୁ ଭାବିପାରୁନି।
ନିହାତି, ତାହେଲେ ଆପଣ କହିବା କଥା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯଦିଓ ସାମ୍ନାକୁ ଆସିନାହିଁ, ପୁରା ସ୍ପଷ୍ଟୀକରଣ ଚିତ୍ର ମିଳିନାହିଁ, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ବର୍ତ୍ତମାନ ସୁଦ୍ଧା ଚାଇନାର ଏ ମନୋବୃତ୍ତିକୁ ନେଇ ନିହାତି ଭାବରେ ଆମେ ଆଲୋଚନା କରିବା। ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ଶ୍ରୀ ମିଶ୍ର, ଗୋଟେ ବଡ଼ କଥା ଆପଣ ଦେଖିବେ କି ଗତ ବର୍ଷ ପୂର୍ବାଞ୍ଚଳ ଲଦାଖ ସୀମା ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ମଧ୍ୟରେ ଆଲୋଚନା ହେଇଥିଲା, ଯାହା ଏବେ ମଧ୍ୟ ଅଟକି ରହିଛି। କିନ୍ତୁ ଏହି ସମୟରେ ପୂର୍ବ ଲଦାଖକୁ କବ୍ଜା କରିବାର ଆଶା ରଖିଛି। ଏ ମନୋବୃତ୍ତି ନେଇ ବର୍ତ୍ତମାନ ଚାଇନା ଯେଉଁଭଳି ଭାବେ ରୋବୋ ସୈନିକଙ୍କୁ ନିଯୁକ୍ତ କରିବାକୁ ପଛଉ ନାହିଁ, ଆକୁ କିଭଳି ଦେଖନ୍ତି ସାର୍?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ହଁ, ନମସ୍କାର। ପ୍ରଥମେ ତ ପ୍ରଫେସର ମହାପାତ୍ର ସାର୍ ଯାହା କହିଲେ, I am fully agreeing with him। କାହିଁକିନା ବର୍ତ୍ତମାନ ୱାର୍ଲଡରେ ଏମିତି ହେଲାଣି ଯେ ରୋବୋଟିକ ସୋଲଜର୍ସ ମାନେ ଧୀରେ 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 ସମଟାଇମ୍ସ ଆଚ୍ଛା, robotic soldiers is a in thing, it is going to stay. And ଇଏ ଯୋଉ ଚାଇନା ବର୍ତ୍ତମାନ ଯୋଉ କରିଛି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାହିଁକିନା 2014 ଆଉ 2018ରେ ଚାଇନା ପ୍ରଥମେ 2014ରେ ଆରମ୍ଭ କରିଥିଲା, ତାପରେ 2018ରେ ତାର ଇମ୍ପ୍ରୁଭଡ ଭର୍ସନ ତିଆରି କଲା। ଆମର ଯୋଉଟା କହୁଛେ ଏ ଯୋଉ ସାର୍ପ କ୍ଲ 1, ଯୋଉଟା ମାନେ ଅନମ୍ୟାନ୍ଡ ଗ୍ରାଉଣ୍ଡ ଭେହିକିଲ ଯାହାକୁ କହନ୍ତି, ସେଇଟା 2014, ତାର ଇମ୍ପ୍ରୁଭଡ ଭର୍ସନ 2018 ଥିଲା। ତାର ଗୋଟେ ମୁଲ 200, ଯୋଉଟା କି 2020ରେ ବି ଚାଇନା ତିଆରି କରିଥିଲା।
ସେଇଟା ହଉଛି ମଦର ଭେହିକିଲ। ତା ଦେହରେ ସାର୍ପ କ୍ଲ 1 ଅର୍ 2 ସିଏ ତା ଭିତରେ ମାଉଣ୍ଟେଡ ହେଇକିରି ଆସିବ। ଇଏ ଯେମିତି ସେଥିରେ କେତେ ଆର୍ଟିଫିସିଆଲ, କୋଉ କୋଉ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେମାନେ ଲୋଡ କରିଛନ୍ତି, ସେ ଅନୁସାରେ ରୋବୋଟଟା କାମ କରିବ। It is plainly a ground vehicle, ଯୋଉଟା କି ବିନା ମଣିଷରେ ଅପରେଟେଡ ହବ, କିନ୍ତୁ it is either operated by artificial intelligence or operated remotely by wireless. Some human touch is required somewhere. ମାନେ କିଛି ଦୂରରେ, either by in a aircraft sitting somebody by wireless.
sir, ଏଟା wireless sir, ଏଟା ୱାୟରଲେସ୍, ତା ଛଡ଼ା ସେ ନିଜେ ମଧ୍ୟ ଆଜ୍ଞା।
ୱାୟାରଲେସ୍ ମନିଟର ହେଇକିରି ହବ। ଆଉ ଏଇ ଯୋଉ ୱାନ୍ ଯୋଉ ଅଛି, ସେଥିରେ 7.62 mm ର ଗୋଟେ LMG।
ଆଜ୍ଞା ସାର୍।
ହଁ, ଏଇଟା ୱାୟାରଲେସ୍ ଅପରେଟେଡ ହବ। ଏଥିରେ ଗୋଟେ 7.62 mm ର ମେସିନ ଗନ୍ ମାଉଣ୍ଟେଡ ହେଇଛି। ତାପରେ ଏଥିରେ ଗ୍ରେନେଡ ବି ଫିଙ୍ଗା ଯାଇପାରିବ। କିନ୍ତୁ ଗୋଟେ ପ୍ରୋବ୍ଲେମ ହଉଛି କଣ ନା, the Chinese soldiers are not battle hardened like Indian soldiers. ଆପଣ ଦେଖିଥିବେ ଯୋଉ ଗଲୱାନ ହାଇଟ ରେ ହେଇଥିଲା, ସେଠି ଫିଷ୍ଟ ଫାଇଟ ହେଇଥିଲା, ତାପରେ କଣ୍ଟା ଗଦାରେ ବାଡିଆ ବାଡି ହେଇଥିଲେ, ଚାଇନିଜ ସୋଲଜର ବି ପଳେଇଥିଲେ, ଇଣ୍ଡିଆନ ସୋଲଜର ବି କେତେ ମରିଥିଲେ। କିନ୍ତୁ ସେଇ ଯୋଉ ଏରିଆର ଆପଣ ଫଟୋ ଦେଖିବେ, କିଛିଟା ଏରିଆ ପ୍ଲେନ ଅଛି। ତେଣୁ ଏଇ ଯୋଉ ଭେହିକିଲ ଗୁଡାକ, ଏଥିରେ ଗୁଡେ ଭେହିକିଲରେ ତ ଛଅଟା ଚକ ଅଛି, ଆଉ ଗୁଡେ ଭେହିକିଲ ଏମିତି ଆମର ଆର୍ଥ ମୁଭର ଭଳିଆ, ଯେମିତି କ୍ୟାଟରପିଲାର ହ୍ୱିଲ ଭଳିଆ ଚେନ୍ ସିଷ୍ଟମ ଟ୍ୟାଙ୍କରେ ଯେମିତି ଲାଗିଥାଏ, ସେମିତି ଅଛି। ତେଣୁ ଆପଣ ଯଦି ଦେଖିବେ, ଆମର ଯେମିତି ଚନ୍ଦ୍ରରେ ଯାଇକିରି ଓହ୍ଲଉଛନ୍ତି ଅନମ୍ୟାନ୍ଡ ଭେହିକିଲ, ସେମାନେ କୌଣସି ଗଲା ଆସି ପଥରକୁ ଗଲା ଆସି ସେମାନେ ପୁଣି ରୁଟ୍ ଚେଞ୍ଜ କରିବେ। ତେଣୁ Chinese, Tibetan and Chinese border ଯୋଉ ଆପଣ ଦେଖିବେ, ବହୁତ କମ ଜାଗା ଯୋଉଠିକି ନଦୀ ଯାଇଛି, ଅଳ୍ପ ଜାଗାରେ ରାସ୍ତା ଅଛି ବା ରୋଡ ତିଆରି କଲେ ତା ଉପରେ ଆସିବ। କୌଣସି ଅନମ୍ୟାନ୍ଡ ଭେହିକିଲ ଗୋଟେ 80 ଡିଗ୍ରୀ ବା 90 ଡିଗ୍ରୀ ମାଉଣ୍ଟେନରେ ଚଢି ପାରିବନି, ଗଡି ପଡିବ। ଆପଣ ଦେଖିଥିବେ, ଯଦି ଗୋବର ପକେଟ ଉଲ୍ଟା ହେଇକିରି ପଡିଗଲା, ତା ଗୋଡ ହାତ ଖାଲି ଦୌଡୁଥିବ, ସେ ଆଉ ଖସି ପାରିବନି। ଇଏ ସେମିତି ହେଇଯିବ। କିନ୍ତୁ ଯଦି ପ୍ଲେନ ଏରିଆରେ ଧରନ୍ତୁ ଏଇଟା ଇଣ୍ଟ୍ରୋଡକ୍ସନ ହେଇଗଲା, ଧର ପାକିସ୍ତାନ ସାଇଡରୁ, ତାହେଲେ there is a plain area in Punjab border. There is a quite difficult situation to face this. We have to develop, like Professor Mahapatra said, we have to counter it with our own unmanned vehicles or ଆପଣ ଯେମିତି କହୁଛନ୍ତି ଥ୍ରେଟ୍ ପରସେପସନ କେମିତି ବର୍ତ୍ତମାନ ଯଦି ଆମେ ଡେଭଲପ କରିପାରୁନେ, କଣ କରିବା? ତାହେଲେ ଏଇଧର ଯେମିତି ପ୍ରଫେସର ମହାପାତ୍ର କହିଲେ, ଡେଷ୍ଟ୍ରୟ ଇଟ୍ ବାଇ ଏୟାର, ତାକୁ ରକେଟିଂ କରିକି ଡେଷ୍ଟ୍ରୟ କର ବା ଡ୍ରୋନ୍ ଅପରେଟେଡ ମିସାଇଲ ମାରିକି ତାକୁ ଡେଷ୍ଟ୍ରୟ କର ବା ହେଲିକପ୍ଟର
ଆଜ୍ଞା ସାର୍, ଆପଣ କହିବା କଥା କି ବିକଳ୍ପ ଅଛି, ଭାରତ ଏତେ ସହଜେ ଛାଡ଼ିଦେବ ନାହିଁ ଯେଉଁ ଚାଲ କରୁଛି ବର୍ତ୍ତମାନ ସମୟରେ ଚୀନ। ଆଲୋଚନା କରିବା ସାର୍ ଆଗକୁ, କାରଣ ଏଇ ଯେଉଁ ଚିତ୍ର ଆସିଛି, ଏ ଚିତ୍ର ଗୋଟେ ସୂଚନା ଦେଉଛି କି କିଭଳି ଭାବେ ଚୀନ ପ୍ରସ୍ତୁତି ଆରମ୍ଭ କରୁଛି। ପ୍ରଫେସର ମହାପାତ୍ର, ଚୀନର ମନୋବୃତ୍ତି କିଭଳି ଦେଖନ୍ତି? କାରଣ ସବୁବେଳେ ଆପଣ ଦେଖିବେ କି ଡିପ୍ଲୋମାସି ରଣନୀତି ତାର ରହିଛି, କେତେବେଳେ ପାକିସ୍ତାନ ସହିତ ମିଶି ଯାଉଛି, ପାକିସ୍ତାନକୁ ସାହାଯ୍ୟ କରୁଛି, କେତେବେଳେ ତାଲିବାନଙ୍କ ସହିତ ମିଶୁଛି। ଏଇଭଳି ଭାବେ ମନୋବୃତ୍ତି ରଖି ତାର ଆକ୍ଚୁଆଲି ଦାଦାଗିରି, ଏଇ ମନୋବୃତ୍ତି ଆଉ ଚାଲବାଜିକୁ କିଭଳି ଦେଖନ୍ତି ସାର୍? ତାକୁ ବିଶ୍ୱାସ କରିହେବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ବହୁତ ସମୟରେ ଚାଇନା ଉପରେ ଯେତେବେଳେ ଆମର 2020ରେ ଏପ୍ରିଲରେ ଆରମ୍ଭ ହୋଇଥିଲା, ତାପରେ ବହୁତ ସମୟରେ ଆପଣଙ୍କ ଏବଂ ଅନ୍ୟ ଚ୍ୟାନେଲ ମାନଙ୍କରେ ବିସ୍ତୃତ ଭାବରେ ମୁଁ ଉପରେ କହିଛି। ଚାଇନାକୁ ଆମେ ସହଜରେ ୟୁଜୁଆଲି କୁହାଯାଏ ଡ୍ରାଗନ୍। ଆମେ ତ ଇଣ୍ଟରନ୍ୟାସନାଲ ରିଲେସନ୍, ଫରେନ୍ ପଲିସିରେ ତାକୁ ଡ୍ରାଗନ୍ ହିସାବରେ ବର୍ଣ୍ଣନା କରୁ। ଆଉ ସବୁବେଳେ ଗୋଟେ କଥା ରହିଲା, ଡ୍ରାଗନକୁ ଆପଣ କେବେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଚାଇନାକୁ ଭାରତ ବିଶ୍ୱାସ କରିବା କଥା ଉଠୁନାହିଁ। ଏପରିକି ଯେଉଁମାନେ ଚାଇନାର ଅତି ବନ୍ଧୁ ରାଷ୍ଟ୍ର ମଧ୍ୟ, ସେମାନେ ମଧ୍ୟ ତାକୁ ବିଶ୍ୱାସ କରୁଥିବେ ବୋଲି ମୁଁ ଭାବେ ନାହିଁ। ଚାଇନାର ଯେଉଁ ମନୋବୃତ୍ତି ରହିଛି, ସେଇଟା ମଧ୍ୟଯୁଗ ସମୟରୁ ଆମେ ଦେଖିବାକୁ ପଡ଼ିବ। ଚାଇନା ବହୁତ ପୁରାତନ ସମୟରୁ ଚାଇନା ସବୁବେଳେ ଗୋଟେ ମିଡିଲ୍ କିଙ୍ଗଡମ୍ ହେଇକି ଥିଲା ଏକଦମ। ତା ପାଖରେ ସବୁ ସାଟେଲାଇଟ୍ କଣ୍ଟ୍ରି ମାନେ ରହୁଥିଲେ, ଚାଇନାକୁ ତାଙ୍କ ଲିଡର ବୋଲି ମାନୁଥିଲେ। ଚାଇନାର ଆଜି ପର୍ଯ୍ୟନ୍ତ ମୁଣ୍ଡରେ ସେଇ ଭୂତ ରହିଛି ଯେ ଆମେ ମିଡିଲ୍ କିଙ୍ଗଡମ୍ ଏବଂ ଆମକୁ ସମସ୍ତେ ମାନିବେ।
ବିଶେଷ କରି ଚାଇନା ଏସିଆରେ ସବୁଠୁ ନମ୍ବର ୱାନ୍ କଣ୍ଟ୍ରି ହେଇକି ରହିବାକୁ ଚାହୁଁଛି, ଅନ୍ୟ ସମସ୍ତଙ୍କୁ ସେ ଦବାଇବାକୁ ଚାହୁଁଛି। ଭାରତକୁ ମଧ୍ୟ 1962ରେ ଧୋକା ଦେଇଛି ଏବଂ ତା ପରଠୁ ଆମର ତିକ୍ତତା ରହିଛି। ଗୋଟେ ଆମେ କହିପାରିବା, ଆମ ଚାଇନା ସହିତ ଆମର ଅର୍ଥନୈତିକ ସମ୍ପର୍କ ଆଜି ବି ବହୁତ ଭଲ ଅଛି। ଏଇ କରୋନା ପିରିୟଡ଼ରେ ବି ଆପଣ ଦେଖିବେ ଯେ ଚାଇନା ଭାରତର ଇକୋନୋମିକ୍ ସମ୍ପର୍କ ବହୁତ ଭଲ ଅଛି, ବହୁତ ଭଲ ଭାବରେ ଚାଲିଛି। କିନ୍ତୁ ଯେତେବେଳେ ଯୁଦ୍ଧ ଆସୁଛି, ବର୍ଡ଼ର କଥା ଆସୁଛି, ବର୍ଡ଼ର କଥା ଆସିଗଲେ ଚାଇନା ତାର ପୁରା ହାଇ ନ୍ୟାସନାଲିଷ୍ଟିକ୍ ଫର୍ଭରକୁ ନେଇଯାଉଛି। ଯାହାଦ୍ୱାରା ଚାଇନା ଗୋଟିଏ ସବୁବେଳେ ଗୋଟେ ଆକ୍ରମଣଙ୍କ ଆଭିମୁଖ ରହୁଛି ଏବଂ ସିଏ ଭାବୁଛି ଅଧିକରୁ ଅଧିକ ଅଞ୍ଚଳକୁ ସିଏ ଅକ୍ତିଆର କରିବ ଏବଂ ତାର ଇକୋନୋମିକ୍ ପାୱାର ଯେପରି ଭାବରେ ଗ୍ରୋ କରୁଛି ତାକୁ ଗ୍ରୋ କରିବ, ମିଲିଟାରୀ ପାୱାରକୁ ଗ୍ରୋ କରିବ। କେବଳ ଏସିଆ ନୁହେଁ, ଏଇ ଭୂଖଣ୍ଡରେ ନୁହେଁ, ପୁରା ପୃଥିବୀରେ ତାର ସିଏ ବର୍ତ୍ତମାନ ନମ୍ବର ୱାନ୍ ଚ୍ୟାଲେଞ୍ଜର ହିସାବରେ ଆମେରିକାକୁ ନେଇଛି। ଆଉ କୌଣସି କଣ୍ଟ୍ରିକୁ ସିଏ ଭାବୁନାହିଁ ଯେ ଏମାନେ ମୋ ପାଖ ପାଖରେ ରହିପାରିବେ। ସେଥିପାଇଁ ଆପଣ ସେଇ ଚାଇନିଜ୍ର ଫିଲୋସଫି, ଏବେ ଅଳ୍ପ ଦିନ ତଳେ ଚାଇନା ଗୋଟେ ନୂଆ ଲ ଯେଉଁଟା ପାସ୍ କରିଦେଲା ଜିନପିଙ୍ଗଙ୍କ ନେତୃତ୍ୱରେ, ଯେ ଚାଇନା ତାର ଭୂଖଣ୍ଡ ଉପରେ କୌଣସି ରାଜ୍ୟର ଅଧିକାରକୁ ମାନିବ ନାହିଁ, ଟିକେ ବି ମାନିବ। ତେବେ ସିଏ ବର୍ତ୍ତମାନ ଯେଉଁ ଆମର ଯେଉଁ LAC ରହିଛି, LOC ରହିଛି, LOCଟା ଆମର ସେଟେଲ୍ଡ ନୁହେଁ। ମୁଁ ଆଗରୁ ବି କହିଥିଲି, ଦୁଇଟାକ କଣ୍ଟ୍ରି ମ୍ୟୁଚୁଆଲି ସେଟେଲ୍ LAC ସିଏ ନୁହେଁ। ତା ଉପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ସେଇଟା ଲାଇନ୍ ଅଫ୍ କଣ୍ଟ୍ରୋଲ ନୁହେଁ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଯାହା ଅଧିକାରରେ ଯାହା ଅଛି ସେଇଟାକୁ ସେମାନେ ଟେମ୍ପୋରାରଲି ରାଜି ହେଇଥିଲେ, ସେଇଟାକୁ ବର୍ତ୍ତମାନ ଚାଇନା ରାଜି ହେଉନାହିଁ। ସେଥିପାଇଁ ଆମେ ଚାଇନା ସହିତ ଯେତେବେଳେ ମଧ୍ୟ ସମ୍ପର୍କ ଯାହା ରଖୁଛେ ରଖିବା, କିନ୍ତୁ ଚାଇନାକୁ ବିଶ୍ୱାସକୁ କେବେ ନେବା ନାହିଁ। ଯଦି ଚାଇନାକୁ ଯେତେବେଳେ ବି ଭାରତ ବିଶ୍ୱାସକୁ ନେଇଛି, ଚାଇନା କ୍ଷତିରେ, ଇଣ୍ଡିଆ କ୍ଷତିରେ ପଡ଼ିଛି।
ଓକେ, ପ୍ରଫେସର ମହାପାତ୍ର, ଭାରତର ଷ୍ଟାଣ୍ଡ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଯେତେବେଳେ ଆମେ ରୋବୋ ସୈନିକଙ୍କ କଥା ଆଲୋଚନା କରୁଛୁ, ଯୋଉଠି ଭାରତୀୟ ସୈନିକମାନେ ଲଢ଼ିବେ, ସେଠି ସାର୍ -20ରୁ 40 ଡିଗ୍ରୀ ରହିଛି ତାପମାତ୍ରା, କେତେ ଇକ୍ୱିପ୍ଡ ସେମାନେ? ଯଦିଓ ଆପଣ ଦେଖୁଛନ୍ତି ଚୀନ ସେନା ଯେଉଁମାନେ ତାଙ୍କୁ ଅତ୍ୟାଧୁନିକ ପୋଷାକ ପତ୍ର ଦିଆଯାଇଥିଲା, ସେମାନେ ଲଢ଼ିବାକୁ ସାର୍ ନାରାଜ ଆଉ ଲଢ଼ି ପାରୁନାହାନ୍ତି। ସେଠି ଭାରତୀୟ ସୈନିକଙ୍କ ଅବସ୍ଥା କିଭଳି ଦେଖୁଛନ୍ତି, ଯଦିଓ କୁହାଯାଉଛି ସେମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ସାର୍?
ଦେଖନ୍ତୁ, ଭାରତୀୟ ସୈନ୍ୟମାନଙ୍କର ମନୋବଳ ତ ଏକ ବହୁତ ବଡ଼ ଷ୍ଟ୍ରଙ୍ଗ ଅଛି। ଭାରତ ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଯାହା ଫଲୋ କରୁଛି, ଭାରତ ମିଲିଟାରାଇଜେସନ୍, ମଡ଼ର୍ଣ୍ଣାଇଜେସନ୍ କରିଛି, ସୈନିକମାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ପୋଷାକ ପତ୍ରରେ ସଜ୍ଜିତ କରିଛି। ଏପରିକି ଅସମର୍ଥିତ ଖବର ଯାହା ପାଉଛୁ ଆମେ ଯେ ପାକିସ୍ତାନ ବର୍ଡ଼ରରୁ କିଛି ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ରକୁ ଭାରତ ବି ରିଓରିଏଣ୍ଟ କରିଛି, ଚାଇନା ବର୍ଡ଼ରକୁ ନେଇଛି। ଆଉ ଦ୍ୱିତୀୟ କଥା ହେଲା, ଭାରତ ପାଖରେ ପାର୍ବତ୍ୟ ଅଞ୍ଚଳରେ ଏବଂ ଉଚ୍ଚ ହାଇ ଅଲ୍ଟିଚ୍ୟୁଡ଼ରେ ରହିକରି ଫାଇଟ୍ କରିବା ପାଇଁ ସୋଲଜର ଟ୍ରେଣ୍ଡ ଗ୍ରୁପ୍ ଅଛନ୍ତି। ସେ ପୁରା ଆର୍ମିର ଆମର ଟ୍ରେଣ୍ଡ ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚାଇନା ବର୍ଡ଼ରକୁ ନିଆ ହେଇଯାଇଛି। ସେଥିପାଇଁ ଭାରତ ନିଶ୍ଚିତ ଭାବରେ ଉଚିତ ମୁକାବିଲା ଦେବ। ଚାଇନା ଯେତେବେଳେ ଭାବୁଥିଲା, ଯେତେବେଳେ ଏପ୍ରିଲ 2020ରେ ସିଏ ଆସିଥିଲା, ଲଦାଖରେ ପଶିଥିଲା, ଗଲୱାନରେ ପଶିଥିଲା, ସିଏ କେବେ ଆଶା କରିନଥିଲା ଯେ ଭାରତ ଏତେ ଜୋରରେ ରିବପ୍ ଦେବ କିମ୍ବା ରିବଟାଲ ଦେବ। ସେଇଟା ଚାଇନାର ଗୋଟେ ଭୁଲ ଆସେସମେଣ୍ଟ ଥିଲା ଯେ ସିଏ ଭାବିଥିଲା ଆମେ ଡରେଇ ଦେବୁ, ଯେ ଇଣ୍ଡିଆ ଡରିଯିବ, ଆମେ କିଛି ଅଞ୍ଚଳ ମାଡ଼ି ବସିବୁ, କିନ୍ତୁ ଆମଠୁ ଷ୍ଟ୍ରଙ୍ଗ ରିବଟାଲ ସେ ପାଇଥିଲା। ସେଥିପାଇଁ ଭାରତ ଯେ ଷ୍ଟ୍ରଙ୍ଗଲି ଏଟାକୁ ଡିଫେଣ୍ଡ କରିବ, ସେଇଥିରେ ଆମର କିଛି ସନ୍ଦେହ କରିବାର ନାହିଁ।
ଓକେ, ଶେଷ ମତାମତ ନେବି, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କ ମତାମତ ନେବି, ଯେତେବେଳେ ଅସ୍ତ୍ରଶସ୍ତ୍ର କଥା ଆଲୋଚନା କରୁଛେ, ଚାଇନା ଏ କ୍ଷେତ୍ରରେ ଅନେକ ଆଗରେ ରହିଛି, ତା ସତ୍ତ୍ୱେ ମଧ୍ୟ ସବୁବେଳେ ଭାରତ ମନୋବଳ ଦୃଢ଼ ରଖିଛି ଆଉ ଚାଇନାକୁ ମୁହଁତୋଡ଼ ଜବାବ ଦେଇଛି। ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଭାରତ ଆଉ ଗୋଟେ ଷ୍ଟାଣ୍ଡ ଆଗକୁ ନେବ କି ଲଢ଼ୁଆ ମନୋବୃତ୍ତି ରଖିବ କି ବିକଳ୍ପ କିଛି ଚିନ୍ତା କରାଯାଇପାରେ, ଯେତେବେଳେ ଚାଇନା ରୋବୋ ସୈନିକ କଥା ଆଲୋଚନା କରୁଛି? ଶେଷ ମତାମତ ନେବି ଆପଣଙ୍କର।
ଦେଖନ୍ତୁ, ଆମେ ଡେଫିନେଟଲି ପ୍ରଫେସର ମହାପାତ୍ର ଯେମିତି କହିଲେ, ଚାଇନାର R&D ବହୁତ ଇମ୍ପ୍ରୁଭ ଆଉ ଚାଇନାର ଡିଫେନ୍ସ ବଜେଟ ବି ଆମଠୁ ବହୁତ ଭଲ, ତାର ଇକୋନୋମି ବହୁତ ଭଲ। କିନ୍ତୁ ଗୋଟେ ଜିନିଷ ପ୍ରଫେସର ମହାପାତ୍ର କହିଲେ, ମୁଁ ବି କହୁଛି, ଚାଇନାର soldiers are not acquainted in that part of border. ମାନେ ଯେମିତି ଆପଣ ନେଲେ ରାଇଟ୍ ଫ୍ରମ୍ ଲଦାଖ ନେଇକି ଏପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ସେମାନେ ଏତେ ଥଣ୍ଡାରେ ଆକ୍ୱେଣ୍ଟେଡ ନୁହନ୍ତି, ଯୋଉଟା କି Indian soldiers are well acquainted. ଆଉ ଗଲୱାନ କେସ୍ ପରେ we have sufficiently placed our soldiers, weapons there to counter it. ଆଉ ଇଣ୍ଡିଆନର ଯୋଉ ଏୟାରଫୋର୍ସ ଅଛି, it much superior in capacity comparing to Chinese Air Force in that area. Nobody can beat us. ତେଣୁ ତାଙ୍କର ଇଏ ଯେତେ ପ୍ରକାର ସୋଲଜର ଆସିଲେ ବି, with all these unmanned soldiers, they cannot fight from that front. But it is a fact that this is going to happen in future. ଦେଖନ୍ତୁ, ରଷିଆନ କଣ କରିଥିଲେ, ତାଙ୍କର ଗୋଟେ ଅନମ୍ୟାନ୍ଡ ଟ୍ୟାଙ୍କ ସିରିଆନ ୱାରରେ ଡେପ୍ଲୟ କରିଥିଲେ। ସେ ଟ୍ୟାଙ୍କର ନାଁ ହଉଛି ଉରାନ 9। ସେଥିରେ ବି କୌଣସି ଲୋକ ନଥିଲେ, କିନ୍ତୁ ସେ ଟ୍ୟାଙ୍କ ବହୁତ ପ୍ରୋବ୍ଲେମ ଫେସ୍ କଲା ସିରିଆନ ବ୍ୟାଟେଲରେ। ତେଣୁ ଇଏ ତ ଇଲେ ଖାଲି ପ୍ଲେନ ସର୍ଫେସରେ ବା ଟିକେ ଟିକେ ଖାବଡ ଦାବଡ ସର୍ଫେସରେ ଯେମିତି ରୋଡ ତିଆରି କଲା ଭଳିଆ ଦେଖାଉଛନ୍ତି, ପ୍ରକୃତ ମାଉଣ୍ଟେନରେ ୟାଙ୍କର ଯେପର୍ଯ୍ୟନ୍ତ ପ୍ରାକ୍ଟିକାଲି ପ୍ରୁଫ ନ ହେଇଛି, ଆମକୁ ଇଲେ ଡରିବାର ନାହିଁ। But at the same time it is a warning to us, we must develop our comparative weapons.
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ପ୍ରଫେସର।
କିଛି ଡରିବାର ନାହିଁ।
ଆଜ୍ଞା ସାର୍, ପ୍ରଫେସର ଜୟନ୍ତ ମହାପାତ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଥିଲେ ପୂର୍ବତନ ବାୟୁସେନା ଅଧିକାରୀ। ଆମେ ଆଲୋଚନା କରିଥିଲେ ସୀମାରେ ଚୀନର ରୋବଟ୍ ସେନା, କିନ୍ତୁ ଭାରତର ସୈନିକମାନେ ତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ମନୋବଳ ସବୁବେଳେ ଦୃଢ଼ ରହିଛି, ତାର ପରାକାଷ୍ଠା ସେମାନେ ବାରମ୍ବାର ଦେଖାଇଛନ୍ତି। ଯେତେବେଳେ ଏତେ ଥଣ୍ଡା, ଏତେ ସର୍ଦ୍ଦି ଜାଡ଼ ଭିତରେ ସେମାନେ ପୁରାପୁରି ପ୍ରସ୍ତୁତି ଅଛନ୍ତି, ସେହି ସମୟରେ ଦେଖନ୍ତୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ବା ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସହିତ ପୋଷାକ ଥିଲେ ମଧ୍ୟ ଚୀନର ସେନାମାନେ କିନ୍ତୁ ପଛଘୁଞ୍ଚା ଦେଇଛନ୍ତି। ଏବେ ରୋବୋଟ ପ୍ରସ୍ତୁତ ହେଉଛନ୍ତି ଭାରତୀୟ ସେନାକୁ ମୁକାବିଲା କରିବା ପାଇଁ। କିନ୍ତୁ ଇଏ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ହେଲେ ମଧ୍ୟ ଭାରତ ଏବେ ବି ପରାସ୍ତ ହେବନି, କାରଣ ଇଏ ହେଉଛି ନୂଆ ଭାରତ। ସମୟ ସରିଛି, ଟିଭି ଟାଇମ୍କୁ ଏଇଠି ରଖିବା।